ଭାରତ ଏବଂ ପାକିସ୍ତାନର ଖେଳାଳି ଆଗାମୀ ବର୍ଷରେ ଗୋଟିଏ ଟିମ୍ରେ ଖେଳୁଥିବାର ଦେଖିବାକୁ ମିଳିବେ। ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସି ଆଫ୍ରୋ ଏସିଆକୁ ପୁଣି ଆରମ୍ଭ କରିବାକୁ ଚାହୁଁଛି ଏବଂ ଏହାକୁ 2023ରେ ଆୟୋଜନ କରିବାକୁ ଯୋଜନା କରୁଛି। ତେବେ ଭାରତ ଏବଂ ପାକିସ୍ତାନ ବ୍ୟତୀତ ଆଫଗାନିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶର ଖେଳାଳିମାନେ ଏସୀୟ ଏକାଦଶରେ ଖେଳୁଥିବାର ନଜର ଆସିବେ। କ୍ରିକେଟ ଇତିହାସରେ ଏପର୍ଯ୍ୟନ୍ତ କେବଳ ଦୁଇଥର ଆଫ୍ରୋ ଏସିଆ କପ୍ର ଆୟୋଜନ ହୋଇଛି। 2005ରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଇଥିଲା। ଏହାପରେ 2007ରେ ତିନୋଟି ଦିନିକିଆ ସହ ଗୋଟିଏ ଟି-20 ମଧ୍ୟ ଖେଳାଯାଇଥିଲା। ପ୍ରଥମ ସିଜିନ୍ 1-1ରେ ବରାବର ରହିଥିବା ବେଳେ ଦ୍ୱିତୀୟ ସିଜିନ୍ରେ ଏସିଆ ଏକାଦଶ ଚାରି ମ୍ୟାଚ୍ ଜିତିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ଲାଗି ଏସିସି ପ୍ରସ୍ତୁତିରେ ଲାଗିଛି। ଏନେଇ ଏସିସିର କମର୍ସିଆଲ ଏବଂ ଇଭେଣ୍ଟ ମୁଖ୍ୟ ପ୍ରଭାକରନ ଧନରାଜ କହିଛନ୍ତି ଯେ ଆମକୁ ଏପର୍ଯ୍ୟନ୍ତ କ୍ରିକେଟ ବୋର୍ଡଗୁଡ଼ିକର ଉତ୍ତର ମିଳିନାହିଁ। ଆମେ ଏସିଆ 11ରେ ଦୁଇ ବୋର୍ଡର ଷ୍ଟାର ଖେଳାଳିଙ୍କୁ ସାମିଲ କରିବାକୁ ଯୋଜନା କରୁଛୁ। ସେହିପରି ମୁଖ୍ୟ କାର୍ଯ୍ୟକାରୀ ସମିତିରେ ସାମିଲ ଥିବା ଦାମୋଦର କହିଛନ୍ତି ଯେ ଏହି ବ୍ୟବଧାନକୁ ଦୂର କରିବାକୁ ଏବଂ ଖେଳାଳିମାନେ ଏକାଠି ଖେଳିବାକୁ ପସନ୍ଦ କରିବେ। ମୁଁ ନିଶ୍ଚିତ ଯେ ଖେଳାଳିମାନେ ମଧ୍ୟ ଏହା ଚାହାନ୍ତି। ରାଜନୀତିକୁ ଏଥିରୁ ଦୂରେଇ ରଖିବା ଭଲ ହେବ। ସମାନ ଦଳରେ ପାକିସ୍ତାନ ଏବଂ ଭାରତର ଖେଳାଳିଙ୍କୁ ଦେଖିବା ଏକ ସୁନ୍ଦର କଥା ହେବ। କୂଟନୈତିକ ସମ୍ପର୍କ ଖରାପ କାରଣରୁ 2012-13ରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯାଏ ନାହିଁ। ଶେଷ ସିରିଜରେ ପାକିସ୍ତାନ ତିନି ଏକଦିବସୀୟ ଏବଂ ଦୁଇ ଟି-20 ମ୍ୟାଚ୍ ପାଇଁ ଭାରତ ଗସ୍ତରେ ଆସିଥିଲା। ପାକିସ୍ତାନ ଦିନିକିଆ ସିରିଜକୁ 2-1ରେ ଜିତି ନେଇଥିବା ବେଳେ ଟି-20 ମୁକାବିଲା 1-1ରେ ବରାବର ରହିଥିଲା।